ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି କରୋନା ସହିତ ଲଢ଼ିବା ପାଇଁ ୧୫ରୁ ୧୮ ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଟିକାକରଣ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଟିକାକରଣର ଶୁଭାରମ୍ଭ କରାଯାଇଛି। କୋଭିଡ କଟକଣା ମଧ୍ୟରେ ଏହି ଟିକାକରଣ କରାଯାଇଥିଲା। ଟିକା ନେବା ପରେ ସେମାନଙ୍କୁ ବିଶ୍ରାମ ପାଇଁ ଅପେକ୍ଷା କରାଯାଇଥିଲା। ଏଥିସହିତ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଟିକାକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଜିଲ୍ଲାରେ ମୋଟ 1,40,400 ଜଣ ୧୫ରୁ ୧୮ ବର୍ଷ ବର୍ଗରେ ଟିକା ନେବେ। ସେହିଭଳି ଆଜି ଜିଲ୍ଲାରେ ୬୦ ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ ଟିକା ମଧ୍ୟ ଦିଆଯାଇଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ପ୍ରଦାନ କରିଛନ୍ତି।
ଆମ ଜିଲ୍ଲା ପାଇଁ 1,40,000 ଟାର୍ଗେଟ୍ ଅଛି। ଆମେ 11ଟା ଜାଗାରେ କରିଛୁ। ଆଜି ପ୍ରଥମ ଦିନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ 11 10ଟା ସିଏସ୍ସିରେ ହେଡ଼କ୍ୱାର୍ଟରରେ କରିଛୁ। ଆଉ ସବୁ ଟିଚର ମାନ, ହେଡ଼ମାଷ୍ଟରମାନଙ୍କୁ ଆମେ ଜଣାଇଛୁ, ସ୍କୁଲର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଜଣାଇଛୁ। ସେମାନେ ଆମ ସହିତ କୋଅପରେଟ୍ କରୁଛନ୍ତି। ତାଙ୍କର ଲିଷ୍ଟ ଡିଟେଲ୍ ଦେଲେ ଆମେ ସ୍କୁଲମାନଙ୍କରେ ବି ଯାଇକି ଭ୍ୟାକ୍ସିନେସନ୍ କରିଦେବୁ। ଆମର ତ ଓମିକ୍ରନ୍ ପଜିଟିଭ୍ କିଛି ବାହାରିନି। ଆମର ଯେତେ ଆସିଥିଲେ, 2 ଜଣ କେବଳ ପଜିଟିଭ୍ ବାହାରିଥିଲେ ଗତ ମାସ। ସେମାନେ ଟାଟା ହସ୍ପିଟାଲରେ ଆଡ଼ମିସନ୍ ହେଇ ଭଲ ହେଇକି ଡିସଚାର୍ଜ ହେଇଗଲେଣି। ତାଙ୍କର ଓମିକ୍ରନ୍ ବାହାରିନି। ଆମେ ପ୍ରିପେୟାର ହେଇକି ଅଛୁ। ଆମର ଅକ୍ସିଜେନ୍ ବେଡ଼୍ ରେଡ଼ି ହେଇକି ଅଛି 30ଟା, ଆଉ ଆଇସିୟୁ ଆମର ଚାଲିଛି, ଅଳ୍ପ ଦିନ ଭିତରେ ସରିଯିବ। ଟାଟା ହସ୍ପିଟାଲଟା ଆମର କୋଭିଡ଼ ହସ୍ପିଟାଲଟା ରହିଛି, ସେଠି 50ଟା ବେଡ଼୍ କରାହେଇଛି, 46ଟା ଅକ୍ସିଜେନ୍ ବେଡ଼୍ ସହିତ 4ଟା ଆଇସିୟୁ ସେଠି ଅଛି।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।